ଯେଉଁ ଧୂପକାଠି ଜଳିଲେ ଠାକୁର ହୁଅନ୍ତି ଶାନ୍ତି, ମନରେ ଭରିଯାଏ ଭକ୍ତି, ନା ତାର ଭାଗ୍ୟଲକ୍ଷ୍ମୀ ଧୂପକାଠି। ଡିଷ୍ଟ୍ରିବ୍ୟୁଟର ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଆର୍ ଆର୍ ଏଣ୍ଟରପ୍ରାଇଜର, ପ୍ରୋପାଇଟର ରଞ୍ଜନ କୁମାର ବଳ, Sambalpur, Kalyanpur, Binjharpur, Jajpur. Mobile number 9937896805। ସବୁ ବାପା ମା ପୁଅର ମଙ୍ଗଳ ମାନସିକ ପାଇଁ କେତେ ଓଷା ବ୍ରତ କରିଥାନ୍ତି ଈଶ୍ୱରଙ୍କ ପାଖରେ, କେତେ ସ୍ୱପ୍ନ ଦେଖିଥାନ୍ତି, ମୋ ପୁଅ ଭଲ ପାଠ ପଢ଼ିବ, ବଡ଼ ମଣିଷଟିଏ ହେବ, ଭଲ ଚାକିରିଟିଏ କଲେ ବାପା ମା ଦେଖିଥିବା ଆଖିରେ ଆଖିଏ ଅଧୁରା ସ୍ୱପ୍ନ ସତ ହୋଇଯିବ ଆଉ ତାଙ୍କର ଦୁଃଖ ଦୂର ହୋଇଯିବ। ହଁ ଦର୍ଶକ ବନ୍ଧୁ, ସବୁ ବାପା ମା ପୁଅଟିଏ ପାଇଁ ଲକ୍ଷେ ଶିବ ପୂଜିଥାନ୍ତି, କେବଳ ବୃଦ୍ଧ କାଳେ ପେଟକୁ ମୁଠାଏ ଦାନା ଓ ଦେହକୁ ପିନ୍ଧିବା ପାଇଁ ଖଣ୍ଡେ କନା, ମଲାବେଳେ ମୁହଁରେ ନିଆଁ ଟିକେ ଦେବ। କିନ୍ତୁ କପାଳ ଲିଖନ କେ କରିବ ଆନ। ହଁ ଦର୍ଶକ ବନ୍ଧୁ, ଆମେ କୌଣସି ସିନେମାର ଷ୍ଟୋରି କହୁନୁ, ଆମେ କହୁଛୁ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ନୂଆହତା ଗ୍ରାମ ପଞ୍ଚାୟତରେ ଘଟିଯାଇଥିବା ଏଭଳି ଏକ ଦୁଃଖଭରା ଘଟଣା। ନୂଆହତା ପଞ୍ଚାୟତ ଗଡ଼ସାହିର ହରିଜନ ବସ୍ତିରେ ବୀରବର ଗୋଛାୟତ ବିଗତ ଦିନରେ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିଲେ। ଦୀର୍ଘ ଦିନ ଧରି ଚିକିତ୍ସା କରିବା ପରେ ମଧ୍ୟ ଭଲ ନ ହେବାରୁ ଘରେ ପଡ଼ି ରହିଥିଲେ। ଧୀରେ ଧୀରେ ଅଧିକ ରୋଗଗ୍ରସ୍ତ ହେବାରୁ ପରିବାର ଲୋକେ ଘରୁ ତଡ଼ି ଦେଇଥିଲେ। ନୂଆହତା ମାର୍କେଟ ଅଞ୍ଚଳରେ ଏକ ବିଲ ଭିତରେ ପଡ଼ି ରହିଥିବା ବେଳେ ନିକଟରେ ଥିବା ଏକ ହୋଟେଲର ମାଲିକ ସାହା ହୋଇଥିଲେ। ପରେ ହୋଟେଲ ମାଲିକ ବଅଁରପାଳ ଗଣମାଧ୍ୟମର ପ୍ରତିନିଧି ସୁଶାନ୍ତ କୁମାର ସାମଲଙ୍କୁ ଜଣାଇଥିଲେ। ପରେ ସେ ଏକ ସ୍ୱେଚ୍ଛାସେବୀ ସଂଗଠନକୁ ଅବଗତ କରାଇଥିଲେ। ଏହି ଦୁଃଖଦ ଖବର କିନ୍ନର ଚିନ୍ମୟୀ ଦାସଙ୍କୁ ସଂକଳ୍ପ ସୋସିଆଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ସୂଚନା ଦେଇଥିଲେ। ଖବର ଶୁଣିବା ମାତ୍ରେ ଆଉ ସମ୍ଭାଳି ନପାରି ଛଳ ଛଳ ଲୁହଧାରାରେ ବୃଦ୍ଧଙ୍କ ପାଖରେ ପହଞ୍ଚିଥିଲେ ଚିନ୍ମୟୀ। ତୁରନ୍ତ ବୃଦ୍ଧଙ୍କୁ ପ୍ରାଥମିକ ଚିକିତ୍ସା କରି ସେଠାରୁ ଉଦ୍ଧାର କରିଥିଲେ। ଏକ ଆମ୍ବୁଲାନ୍ସ ମାଧ୍ୟମରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଯେଉଁଠି ନିଜର ଜନ୍ମକଲା ପୁଅମାନେ ଅସହାୟ ବୃଦ୍ଧଙ୍କୁ ପର କରିଦେଲେ, ସେଇଠି କାଳ ବିଳମ୍ବ ନ କରି ଦେବଦୂତ ସଦୃଶ ପହଞ୍ଚିଥିଲେ ଚିନ୍ମୟୀ। ବାପା ଭଳି ପବିତ୍ର ଶବ୍ଦକୁ କଳଙ୍କିତ କରିଦେଇଛନ୍ତି ବୃଦ୍ଧ ବୀରବର ଗୋଛାୟତଙ୍କ ପୁଅମାନେ। ବାଃ ବାହରେ ପୁଅ, ପେଟରେ ଓଦାକନା ଦେଇ ନିଜେ ନ ଖାଇ ନିଜେ ନ ପିଇ ତୋତେ ବଡ଼ କରିବାର ଫଳ ଆଜି ତୁମେମାନେ ଦୁନିଆ ଆଗରେ ପ୍ରମାଣ କରିଦେଲ। କିଏ ଠିକ୍ ଆଉ କିଏ ଭୁଲ? ତୁମମାନଙ୍କୁ ଜନ୍ମ କରି ଦୁନିଆ ଦେଖାଇବା ବୋଧେ ବୃଦ୍ଧ ବାପା ମାଙ୍କର ବଡ଼ ଅପରାଧ ଥିଲା। ତୁମ ପରି ପୁଅ ଆଉ କୌଣସି ବାପା ମାଙ୍କୁ ନ ମିଳୁ। ଏପରି ମହାନ କାମ ପାଇଁ ଆଜି ପୁଣି ଥରେ କିନ୍ନର ଚିନ୍ମୟୀଙ୍କୁ ବୁଦ୍ଧିଜୀବୀ ମହଲରେ ସାଲ୍ୟୁଟ୍ କରୁଛନ୍ତି।
ତୋ ଗାଁ ନାଁ କ'ଣ? ନିଜ ଯୋଉଠି ଆଗ ତୋ ଜନ୍ମ ମାଟି?
ନୁଧୁଣି ସାର୍।
ନୁଧୁଣି କୋଉଠି ସେଟା?
ପରଜଙ୍ଗ ସାର୍।
ଆଚ୍ଛା, ଏଇ ଯୋଉ ଗାଁରେ ରହୁଛୁ ନୂଆତାରେ?
ହଁ ସାର୍।
ନୂଆତାରେ ତୁ କେବେଠୁ ରହିଲୁଣୁ?
ରହିଲିନି 22-23 ବର୍ଷ ହେଲାଣି।
ଏଇଠି ତ ପିଲା ଛୁଆ କେତେ ଜଣ ଅଛନ୍ତି?
ଏଠି ଅଛନ୍ତି 3 ଜଣ ସାର୍ ଅଛନ୍ତି, ସ୍ତ୍ରୀକି ମିଶେଇକିରି 4 ଜଣ।
4 ଜଣ। ତାଙ୍କର ଛୁଆ ପିଲା କିଛି ଅଛି? ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ବାହାଘର ହେଇନାହାନ୍ତି ସାର୍।
କେହି ବାହା ହେଇନାହାନ୍ତି?
ନାଇଁ ସାର୍।
ଆଚ୍ଛା, ଯୋଉ ପିଲା ଛୁଆରା କରୁଛନ୍ତି କ'ଣ?
ପୋଷଣରେ ଏବେ କାମ କରୁଛନ୍ତି ମା ଛୁଆ।
ଆଚ୍ଛା, ଏ ଯୋଉ ଧକ୍କା ହେଲୁ, କୋଉ ଗାଡ଼ିରେ ଧକ୍କା ହେଇଥିଲୁ?
ଏଇ ସାର୍, ଏଇ ମୋଟର ସାଇକେଲରେ। ରାତିରେ ସେ ଡ୍ୟୁଟି ଯାଉଥିଲା, ମୁଁ ଇଆଡ଼ୁ ଖାଇବା ଧରିକିନି ଆଉଥିଲି ଏ ହୋଟେଲରେ ସାର୍, ଏ ଯେଉଁ ସିନେମା ହଲ୍।
ଆଚ୍ଛା, ତୁ ଠିକ୍ ହେବା ପାଇଁ ଚାହୁଁଛୁ?
ହଁ ସାର୍।
ତୁ ଠିକ୍ ହେଇକିନା ପୁଣି ତୋ ପାଇଁ ତୁ ଚଳିବା ପାଇଁ ଚାହୁଁଛୁ ତ?
ହଁ ସାର୍।
ଆଚ୍ଛା, ଏଇ ଯୋଉ ତୋତେ ଆମେ ଏବେ ମେଡ଼ିକାଲ ନେବୁ।
ହଁ ସାର୍।
ଆମ ଅପା ଆସିଛନ୍ତି, ସମାଜସେବୀ ଚିନ୍ମୟୀ ଦାସ, ସେ ତ ସେବା କରିବେ ତୁ ଠିକ୍ ହେବା ପର୍ଯ୍ୟନ୍ତ। ମେଡ଼ିକାଲ ଏଇନା ସବୁ ଠିକ୍ କରିବେ। ତୋତେ ନେଲେ କିଛି ତୁ ଅସୁବିଧା ଭାବୁଛୁ କି?
ନାଇଁ ସାର୍, ଅସୁବିଧା କିଛି।
ଯଦି ତୋତେ ତୋ ପିଲା ଛୁଆ କିଛି ଡରେଇ ଧମକେଇ କୁହନ୍ତି କି ତୁ କାହିଁ ମେଡ଼ିକାଲ ଗଲୁ, ତୋର କିଛି ଅସୁବିଧା କି?
ନାଇଁ ସାର୍।
ଯଦି ତୋତେ କହିବେ କି ତୁ ମେଡ଼ିକାଲ ନେଇପାରିବୁନୁ, କିଛି ଦୋଷ ଆମକୁ ଦେଲେ, ତୁ କହିପାରିବୁ ତ ମୁଁ ରାଜି ହେଇକିନା ଯାଇଛି?
ହଁ, ମୁଁ
ମୋତେ କେହି ପ୍ରେସର କରିନାହାନ୍ତି?
ମୁଁ ସାର୍ ମରିଗଲେ ବି ମୋର ମନ ଦୁଃଖ ନେବି, ତାଙ୍କ ଉପରେ କିଛି କହିବିନି।
ଆଚ୍ଛା, ହଉ।
ସାରା ଦୁଷ୍ଟ ଲୋକରା। ଯଦି ଭଲ ଲୋକ ହେଇଥିଲେ ମୁଇଁ କ'ଣ ଏଇଟା ପଡ଼ିଥାନ୍ତି?
ଆଚ୍ଛା, ତୁ ଏଇଠି କେମିତି ଆସିଲୁ କେମିତି?
ମୁଇଁ ସାରେ ଶୁଏ ମାର୍କେଟରେ ଯୋଉ ବାହାରେ। ସେଇଟା ଶୁଏ ଯେ ସେଠୁ ଭାବିଲେ ମନରେ ଭାବିକିନି ବାଉଁଶ ଟିକେ ଆଣିଲି।
ଆଚ୍ଛା, ନିଜେ ବାନ୍ଧିଛୁ ଏଇଟା?
ହଁ, ନିଜେ ସାରେ ବାନ୍ଧିଲି। କହିଲେ କିଏ କାହାକୁ କିଏ ମୋତେ ପଚାରିବ, କିଏ ହୁଡ଼ିବ, କିଏ ବାଡ଼େଇବ ପିଟିବ। ନିଜେ ବାନ୍ଧିକିନି ସେଠୁ ଆପଣଙ୍କଠୁ ତାଙ୍କଠୁ ୟାଙ୍କଠୁ ମାଗି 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 ଖାଇଲେ। ସେ ଗାଡ଼ି ଟିକେ ବ୍ରେକ୍ କରିପାରିଲା ନାହିଁ, ସ୍ଲୋ କରିପାରିଲା ନାହିଁ, ଚଢ଼େଇ ଦେଇକିରି ଚାଲିଗଲା। ମୁଁ ପଡ଼ିଛି, ମୁଁ କହିଲି ଧର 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 କହିଲା ବେଳକୁ ସେ ଛୋ ଟ୍ରକ୍ ଡ୍ରାଇଭର ସବୁ ନୂଆ ରୋଡ଼ ଖୋଳୁନଥିଲା ସାର୍, ଏମିତି ଭାଙ୍ଗିଗଲା କ'ଣ ଦେଖିଲା ବେଳକୁ ଗୋଡ଼ ଭାଙ୍ଗି ନାହିଁ।
ଏଇଠି ତୁ ଯୋଉ ଖାଇବା ପିଇବା ପାଇଁ ତୋତେ କିଏ ଦଉଛି?
ଦେଇଥିଲେ ନାନୀ ଟିକେ ଟିକେ ମୋତେ ଖାଇବାକୁ ଦିଏ।
ଯେ ହୋଟେଲ ଯିଏ କରିଛି?
ହଁ।
ଆଚ୍ଛା, ଆଉ କିଏ ଦିଏ?
ଆଉ କେହି ନାହିଁ ସାର୍।
ଆଚ୍ଛା, କେବେଠୁ ଏମିତି ଏଇଠି ତ ଏମିତି ପୁରା ପଡ଼ି ରହିଗଲୁ? କେବେଠୁ ପଡ଼ିଲୁଣୁ?
ହେଇଗଲାଣି ସାର୍, ମାସେ ପରେ ହେଇଗଲାଣି।
ମାସେ ହେଲାଣି ତୁ ଏମିତି ଅବସ୍ଥାରେ ରହିଛୁ?
ହଁ।
ତ ଦିନ ପାଇଁ ତ ଛୁଆ ପିଲା କେହି ଆସିନା ଦେଖିନାହାନ୍ତି?
ଖାଲି ଗୋଟିଏ ପୁଅ ଆସେ ଯେ, ଏ ପୁଅଟି ମୋର ନିଜର ନୁହଁ।
ଆଚ୍ଛା।
ସାଇକେଲ ସେ ନେଇକିନି ଯାଇଛି ସାର୍।
ଆଚ୍ଛା।
ସେ ମୋତେ 3 ଦିନ ଖଣ୍ଡେ ପାଣି ଫାଣି ଆଉ ପାଉରୁଟି ଟିକେ ଆଣିଦିଏ। ଭାତ ଯୋଡ଼ିଏ ଥର ଆଣିଦେଇଥିଲା। ଏତିକି, ନହେଲେ ଆଉ କିଛି ନାହିଁ ସାର୍।
ହଉ, ଠିକ୍ ଅଛି। ହଉ ହଉ, ଆମେ ଏବେ ଆଜି ଏବେ ଗାଡ଼ିକି ଡକେଇଛୁ, ତତେ ନେଇନା ଯିବୁ ମେଡ଼ିକାଲ।
ଯିବି ତ ମେଡ଼ିକାଲ, ମୋର ମନ ଦୁଃଖ ନାହିଁ। ମୋତେ ଡଙ୍ଗି ଟିକେ ଖାଲି ଦରକାର।
ଆଉ ସବୁ ତ ଦେବେ।
ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।